ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛ? I Hope ସବୁ ଖୁବ୍ ବଢ଼ିଆ ଥିବ, ମସ୍ତ ଥିବ, ବିନ୍ଦାସ ଥିବ। ଆର୍ ଆମେ ବି ଖୁବ୍ ବଢ଼ିଆ ଅଛୁଁ, ମସ୍ତ ଅଛୁଁ। ତ ଗାଇସ୍, ସ୍ୱାଗତ କରୁଛେ ମୋର ଗୋଟେ ସୁନ୍ଦର ରେସିପି ବ୍ଲଗ୍ ନେ। ଆଶା କରୁଛେ କି ଇ ବ୍ଲଗ୍ ଆପ ସବକେ ଖୁବ୍ ଭଲ ଲାଗ୍ବା, ଖୁବ୍ ଏନ୍ଜୟ କରବାର। ଏନ୍ତା କରି ଥରେ ବି ମୁଇଁ ଯେନ୍ତା ବନଉଛେ ତା ଥରେ ଟିକେ ବନାବେ। ତ ଗାଇସ୍, ଆଜି ମୁଇଁ ବନଉଛେ ଦେଖ ଆରୁ ପୋହାର ଗୋଟେ ରେସିପି, ଚୁଡ଼ାକେ। ତ ଚୁଡ଼ା ଦେଲି ଦେଖ, ଚୁଡ଼ାକେ 2-3 ମିନିଟ୍ ଭଲ କରି ଧୋଇଦେଲି, ଦୁଇ ତିନି ଥର ଧୋଇଦେଲି। ତାପରେ 2-3 ମିନିଟ୍ ଟିକେ ରଖିଦେଇକରି ତାପରେ ଏଇଟା ନିକେ ଚିପି ଚିପି କରି ଗ୍ରାଇଣ୍ଡର୍ ନେ ଦେଇଦେଲି। ଆର୍ ତାପରେ ଇନେ ନେଇକେ ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁକେ ମୁଇଁ ନେଇକେ ଛୋଟ ଛୋଟ କରି ଚାଷି କରି ଭଲ୍ କରି ଧୋଇ କରି ତାପରେ ଏଇଟା ଇନେ ଦେଇଦେମି ଦେଖ। ତ ଆଜି ଗୋଟେ ଆଲୁ ଚୁଡ଼ାର ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛେ। ଆଶା କରୁଛେ କି ସବକେ ଖୁବ୍ ଭଲ ଲାଗ୍ବା ଆରୁ ଖୁବ୍ ମସ୍ତ କରି ଆଉ ନିଜେ ବି ଏନ୍ଜୟ କରିବେ କେବେ ବନେଇ କରି। ତ ତାପରେ ଗାଇସ୍, ଇନେ ନିକେ ଅଟା ଦେମା। ଆରୁ ଅଟା ଦେଇ ସାରିଲା ପରେ ଦହି ଯାର୍ନେ ଅଛେ ତ ଦହି ଦେବ। ମନେ ଫିଲହାଲ ଦହି ନେଇଥି, ତ ଦହି ନେଇ ଦେଲେ ବି ଚଲବାନେ। ତ ଅଟା, ଚୁଡ଼ା ଆର୍ ଆଲୁକେ ଆର୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେମା ଦେଖ। ଆଉ ଦରଦରା ହେଲେ ବି ଚଲବା। ଆରୁ ଦେଖ, ମୁଇଁ ଫିଲହାଲ ନିକେ ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆର୍ ଗୋଟେ ନିକେ ମାନେ ଖୁରି ଅଛେ, ତମେ ଯେନ୍ ବର୍ତନରେ ଗୋଟେ କାଢ଼ି ପାରବ। ତ ଖୁରିନେ ଦେଖ, ଏଇଟା ଟିକେ କାଢ଼ିଦେଲି। ଆରୁ ତାପରେ ଇନେ ମିକ୍ସ କର୍ମା। ଆରୁ ମୁଇଁ ନିକେ ତୁନ୍ ଶାଗ୍ ମାନେ ତ ମୋର୍ ପାଖେ କମ୍ ଥିଲା, ତ ଇନେ କିଛି ବେଶୀ ମିଶାବାର୍ ତ ନାଇଁ, ଗାଜର ଗୁଜରା କ୍ୟାପ୍ସିକମ୍ ମିଶେଇ ପାରବେ। ହେଲେ ମୁଇଁ ଇନେ ମିଶେଇଛେଁ ପିଆଜ ଟିକେ ଛୋଟ ଛୋଟ କରି କାଟିଛେଁ, ଆରୁ ମିର୍ସିଙ୍ଗା ପତରକେ ଟିକେ ଛୋଟ ଛୋଟ କରି କାଟି ଦେଇଛେଁ, ଆର୍ ଧନିଆ ପତର ନେଇନ ମୋର୍ ପାଖେ, ତ ଟିକେ ବେଲା ଥିଲା ଦେଇ ଦେଇଛେଁ, ଆରୁ କଞ୍ଚା ମରିଚ କରି। ଆରୁ ଇନେ ଏତ୍କିଟା ଜିନିଷ୍କେ ନେଇକରି ନୁନ୍ ଦେଇକରି ତାପରେ ଭଲ୍ କରି ଟିକେ ମିକ୍ସ କରିଦେମା ଆର୍ ଟିକେ ଘାଟି ସାଟି ଦେମା। ଆର୍ ତାପରେ ଇନେ ନିକା ଇନେ ନେଇ ଦେଲେ ବି, ସୁଡ଼ା ନେଇ ଦେଲେ ବି ଚଲବା, ହେଲେ ମୁଇଁ ଟିକେ ଦେଲି। ଆରୁ ଅଛେ ତ ଦେଇଦେବେ ଟିକେ, ଆର୍ ନାଇଁ ହେଲେ ନେଇ ଦେବେ। ବାକିଟା ନେଇ ଦେଲେ ବି ବହୁତ ସୁନ୍ଦର ହେସି। ଆରୁ ମୁଇଁ ଟିକେ ଦେଲି। ଆର୍ ଚାଲ ବୋଲେ ଫୁଲବା ଭଲ୍ କରି ବୋଇଲି। ଆର୍ ଜିରା ଏନେ ନିକେ କାଣାନୁ ଜିରା ଟିକେ ଘଷି ଦେବେ ଆରୁ କଞ୍ଚା ଜିରାକେ ଟିକେ ଦେଇଦେବେ, କାହିଁକି ଖାଇଲା ବେଳକେ ବହୁତ ସ୍ମେଲ୍ ଆଇସି। ଆର୍ ତ ଦେଖ, ତାପରେ ନୁନ୍ ନେଇ ଦେଇଥି, ତ ମୁଇଁ ନୁନ୍ ଟିକେ ସ୍ୱାଦ ଅନୁସାରେ ଦେଇଦେଲି। ଆରୁ ଏବେ ତାକେ ନିକେ ପୁରା ଭଲ୍ କରି ମିକ୍ସ କରିଦେମା। ଆର୍ ତାକେ 2-3 ମିନିଟ୍ ପତେ ଢାକି ଦେଇକରି ରଖିଦେମା। ସେତେବେଳେ ପତେ ଆମେ ତେଲ ଗରମ କର୍ମା ଦେଖ। ଆରୁ ମୋରଟା ଦେଖ, ତେଲ ଗରମ ହେଇଗଲାନେ। ତ ଏବେ ମୁଇଁ ଇଟା ନିକେ ଟିକେ ବନାମା। ଚାଲ, ଛୋଟ ଛୋଟ କରି ହାତେ ନିକେ କରବେ, ଭଲ୍ ହେସି। ଗୋଟେ ଚାମଚ ନେ କରସନ୍, ହେଲେ ହାତେ ଯେତେ ଭଲ୍ ଲାଗ୍ସି ଯେ ନିକେ ଚାମଚଟା ହେତେ ଭଲ୍ ନି ରହେ। ତ ଦେଖ, ଯେନ୍ତା ଆମେ ବଡ଼ି ମାନେ ପକାସୁଁ ନିକେ ବଡ଼ା ମାନେ, ସେ ଭଲିଆ ଏଇଟା ଆମେ ବଡ଼ା ବନାମା। ତ ଦେଖ, ଇଟା ଗୋଟେ ଗୋଟେ କରି ମୁଇଁ ଦଉଛେଁ। ଆର୍ ମୋର୍ ପିଲା ନିକେ ଭୋକ୍ କଲାନେ ବୋଲିକରି ବହୁତ ହଇରାଣ କରୁଥିଲେ। ତ ମୁଇଁ ତାକର୍ ଲାଗି ସେ ଟିକେ ମିର୍ଚି ବାଲା ନି କନି, ତାକେ ନେଇକି ମରିଚ କାଢ଼ି କାଢ଼ି ଦେମି ଆର୍ ତାକେ ଖାଇବାକେ ଦେମି। ତ ସେ "ମମି, ମୋତେ ଖାଇବାକେ ଦିଅ, ମୋତେ ଖାଇବାକେ ଦିଅ, ମୋତେ ଭୋକ କଲାନି।" ତାପରେ ଟିକେ ବଡ଼ା ବୁଡ଼ି ଟିକେ ହେଲେ ତାକେ ଖୁବ୍ ଟେଷ୍ଟ ଲାଗ୍ସି। ତ ବହୁତ ସୁନ୍ଦର ସେ ଖୁସି, ସେ ଭଲେ ହିଁ ନି ଖାନ୍, ହେଲେ ନେଇକେ ସେ ବହୁତ ଖୁସି ହେସନ୍ ଏନ୍ତାଟା ମାନେ ବନାଲେ। ଆରୁ ଏଇଟା ବନେଇ ବନେଇ ମୁଇଁ ମୋର୍ ଝିଅକେ ବହୁତ ମିସ୍ କରୁଥିଲି, କାଏଁଯେ ମୋର୍ ଝିଅ ବି ବହୁତ ଏନ୍ତାଟା ମାନକେ ପସନ୍ଦ କରସନ୍ ସେ। ଆର୍ ଘରେ ଟିକେ କିଛି ଚଟପଟା ହେଲେ ନିକେ ସେ ଖୁବ୍ ଭଲ୍ ପାଏସନ୍ ଆରୁ ଖୁବ୍ ଏନ୍ଜୟ କରସନ୍। ଆରୁ ହେଲେ ମାଇଁ ଆମେ ଆରୁ ଆର୍ମି ବାବୁ ବି ନେଇନେ, ସେ ବି ଖାଏସନ୍ ଏନ୍ତାଟା ଚା ସାଙ୍ଗେ, ଚଟନି ସାଙ୍ଗେ, ଯାହା ସାଙ୍ଗେ ଦେଲେ ବି। ହେଲେ କାଣା କର୍ମା, ଦୁଇ ବାପ ଝି ଯାକ ନେଇନେ, ଆମେ ଦୁଇ ମା ପୁଅ ଅଛୁଁ। ତ ଏଇଟା ଟିକେ ଉପରେ ଉପରେ ତେଲ୍ ଦେଇଦେବେ, ଗରମ ତେଲ୍, ଯେନ୍ତାକି ଏଇଟା ମୋର୍ ଟିକେ ହାଇ ମିଡ଼ିୟମ୍ ହେଇଯାଇଥିଲା ମୋର୍ ଗ୍ୟାସ୍। ତ ଲୋ ମିଡ଼ିୟମ୍ରେ ଏଇଟା ବନାବେ, ଯେନ୍ତାକି ଆମେ ଗୁଲାବଜାମୁନ ଛାନସୁଁ ନିକେ, ହେନ୍ତା ଟିକେ ବନାବେ ଯେ ସେଟା ତାର୍ ଗୋଟେ ଭିତରେ ଭଲ୍ କରି ଏଇଟା ହେଇଯିବା। ତ ଦେଖ, ଇଟା ଏନ୍ତା ଏନ୍ତା ଟିକେ ନେଇ ହେବା ତାଲ୍। ଆର୍ ଏନ୍ତା ଏନ୍ତା କରି ସବୁ ବଡ଼ାକେ ବନାମା। ଆର୍ ବହୁତ କ୍ରିସ୍ପି ହେସି, କୁଡ଼ୁମ୍ ଗରମ ଗରମ ଖାଇବେ ନିକେ କୁଡ଼ୁମ୍ କୁଡ଼ୁମ୍ କର୍ସି। ଆରୁ ମୁଇଁ ଇଟା ତାର୍ଟା ଦେଖିଥିବ ଫାର୍ଷ୍ଟ ଷ୍ଟାର୍ଟିଂରେ ମୋର୍ କେନ୍ତା କରି ପୁରା କ୍ରିସ୍ପି ଅଛି ଯେ। ତ ଇଟା ତମେ ଚଟନି ମାନେ ବନେଇ କରି ବି ଖାଇ ପାରବ କି। ସତ୍ କଥା କହେମି କେଁ, ମୁଇଁ ଚଟନି ନେଇଥାଇ, ତ ମୁଇଁ ଚିନି ସାଙ୍ଗେ ଖାଇଲି। ତ ମୁଇଁ ଆରୁ ମୋର୍ ପିଲା ଜିନିଷ ବହୁତ ଟେଷ୍ଟି ଲାଗଲା।
ଆରୁ ମୁଇଁ କେବେ ତ ନେଇ ଖାଇଥି, ଫାର୍ଷ୍ଟ ଟାଇମ୍ ଚିନି ଟିକେ ନିକେ ମତେ ଏନ୍ତା ଛଣା ଫଣା ବିରି ବରା ହଉ କି ଚଉଲ୍ ବରା ହଉ, ଚଟନି ମସଲା ଭଲ୍ ଲାଗ୍ସି। ଚଟନି ମାନେ ମୁଇଁ କିଛି ନେଇ ବନେଇନା, ଆର୍ ବହୁତ କମ୍ ଟାଇମ୍ ଥିଲା, ତ ସେଥିର୍ଲାଗି ବୋଲିକରି ନେଇକେ ମୁଇଁ ଚିନି ଟାଇମ୍ ବହୁତ ହେଇଥିଲା ନେ, ତ ଚିନି ଗୁଟେ ଗୁଡ଼ା ଆଣଲି ଆର୍ ମୁଇଁ ଚିନି ସାଙ୍ଗେ ଖାଇଲି। ତ ଦେଖ, ଏଇଟା ଟିକେ ନିକେ ପତଲା ହେଇଥିଲା, ତ ହେଥିର୍ଲାଗି ତାକେ ଟିକେ ଆର୍ ଟିକେ କର ମୁଇଁ ଅଟା ଗୁଣ ଦେଲି। ଆର୍ ଦେଖ ବନାଲି, ଦେଖ କେତେ ସୁନ୍ଦର କରି ବନେଇ ସାରିଲି ନେ ଦେଖ। ଆର୍ ମୋର୍ ପିଲା ବୋଇଲେ, "ମାମା, ମତେ ଆଗ, ମୁଇଁ ଖାଇବି, ମୁଇଁ ଖାଇବି" ଲାଗି ମା ପୁଅ ଲାଗି ଦୁଇଟା ଗୋଟେ ପ୍ଲେଟ୍ ବନାଲି। ଆର୍ ଏବେ ମା ପୁଅ ଖୁବ୍ ଏନ୍ଜୟ କରି ଖାଇମୁ। ତ ମୋର୍ ପିଲା ତ କେନ୍ତା ବସିଛନ୍ ରଜା ଭଲିଆ, ଆର୍ ବୋଲଛନ୍ କି କାଣା କାଣା ମାନେ କହୁଛନ୍ ସେ। ତ ଚାଲ, ଆମେ ଖାଏମା। ଆରୁ କେନ୍ତା ଲାଗଲା ଯେ କମେଣ୍ଟ ନିଶ୍ଚୟ କହିବେ। ଆରୁ ଏନ୍ତା କରି ଥରେ ଚୁଡ଼ା ଆରୁ ଆଲୁ ଆରୁ ଅଟାକେ ଟିକେ ବନେଇ କରି ଖାଇବେ, ଯେନ୍ତା ମୁଇଁ ବନାଲି ସେନ୍ତା। ତ ଗାଇସ୍, ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ। ଆର୍ ଭଲ୍ ଲାଗଲା ତ like, share, comment and subscribe କରିଦେବେ। ଆରୁ ଫିର୍ ମିଲବା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତେ ଜୟ ଜଗନ୍ନାଥ, ଜୟ ମା ସମଲେଇ।